କର୍କଟ ଗବେଷଣାରେ କମାଲ କରିଛନ୍ତି ଓଡ଼ିଆ ପୁଅ। କର୍କଟ ରୋଗକୁ ନେଇ ଏବେ ଆସିଛି ଭଲ ଖବର, ଯାହା ସାରା ବିଶ୍ୱର ଚିକିତ୍ସା ବିଜ୍ଞାନୀମାନଙ୍କୁ ଆଶା ଦେଇଛି। କର୍କଟ ଚିକିତ୍ସା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଛି ଏହି ଗବେଷଣାରୁ। ମଣିଷ ସମାଜକୁ ଏହା ଏକ ବରଦାନ ଭାବେ ହୋଇପାରେ ସାବ୍ୟସ୍ତ। ଆଜ୍ଞା ହଁ, ଏଭଳି ଏକ ଦୁରାରୋଗ୍ୟର 100% ସଫଳ ଚିକିତ୍ସା ପାଇଁ ସାରା ବିଶ୍ୱର ଗବେଷକମାନେ ନିଜ ଉଦ୍ୟମ ଜାରି ରଖିଥିବା ବେଳେ ଏହାର ଚିକିତ୍ସାକୁ ନେଇ ଏଭଳି ଭଲ ଖବର ସାମ୍ନାକୁ ଆସିଛି। ବଡ଼ କଥା ହେଉଛି, ଏହାର ଶ୍ରେୟ ନେଇଛନ୍ତି ଓଡ଼ିଆ ମାଟିର ଜଣେ ପୁଅ, ଯୁବ ବୈଜ୍ଞାନିକ ଡକ୍ଟର ଆର୍ଯ୍ୟମାଭ ପଟ୍ଟନାୟକ। ତେବେ ଶ୍ରୀ ପଟ୍ଟନାୟକ କଟକ ବାଙ୍କି ବୈଦେଶ୍ୱର ଗାଁର ଆଶିଷ କୁମାର ପଟ୍ଟନାୟକ ଏବଂ ମା ଶ୍ରୀ ସୀତା ପଟ୍ଟନାୟକଙ୍କର ପୁଅ ଅଟନ୍ତି।
ମୁଁ ତ ଖୁସି ଅଛି, ଯେହେତୁ ସେ ଏଭଳିଆ ଗୋଟେ କାମ କରିକି ଦେଖେଇ ସାରିଲାଣି ରିସର୍ଚ୍ଚ କରିକି। ଏଥିରେ ମୁଁ ଖୁସି, ଆମ ଅଞ୍ଚଳବାସୀ ଖୁସି।
ଏ ସଫଳତାର ଶ୍ରେୟ କାହାକୁ ଦେବେ?
ଏ ସଫଳତାର ଶ୍ରେୟ ମୁଁ ପ୍ରଥମେ କହିବି ତାର ଅପା ପିଇସା ଦୁଇ ଜଣ ଅଛନ୍ତି, କିଶୋର ମହାନ୍ତି, ମମତା ମହାନ୍ତି, ଯିଏକି ପୋଖରୀପୁଟରେ ରୁହନ୍ତି। ତାଙ୍କରି ତତ୍ତ୍ୱାବଧାନରେ ସେ ସେଠି ପାଠ ପଢ଼ୁଥିଲା। ପ୍ରଥମେ ସରସ୍ୱତୀ ଶିଶୁ ମନ୍ଦିର ଭୀମଟାଙ୍ଗି, ସେଠୁ ମାଟ୍ରିକ ପାସ୍ କଲା ପରେ ଏକାମ୍ର କଲେଜ ଭୁବନେଶ୍ୱର, ସେଠୁ +2 ପାସ୍ କଲା। ତାପରେ ପ୍ରାଣୀ ବିଜ୍ଞାନରେ ଓୟୁଏଟିରୁ ସ୍ନାତକୋତ୍ତର ସାରି ତାର ବଡ଼ ବାପାଙ୍କର ଇଚ୍ଛାରେ ସେ ଆମେରିକା ଯାଇ ରିସର୍ଚ୍ଚ କାମ ଆରମ୍ଭ କରିଥିଲା। ତେଣୁ ଏମାନଙ୍କୁ ମୁଁ ଶ୍ରେୟ ଦେବି।
ମୁଁ ଗଣମାଧ୍ୟମରୁ ଏଇ ଖବର ପାଇଲି। ତେଣୁ ମୋ ପୁଅର ସଫଳତା ପାଇଁ ମୁଁ ବହୁତ ଖୁସି। ମୋ ପରିବାର, ମୋ ବନ୍ଧୁବାନ୍ଧବ, ମୋ ସାହି ପଡ଼ିଶା, ମୋ ଗାଁ ସମସ୍ତେ ଏଥିପାଇଁ ଗର୍ବିତ ଅନୁଭବ କରୁଛନ୍ତି। ଆଉ ତାର ଏଇ ସଫଳତାରେ ତାର ସମସ୍ତଙ୍କର, ମୋ ପରିବାରର ସମସ୍ତଙ୍କର ହାତ ରହିଛି ଏବଂ ସେ ଏତେ ବାଟକୁ ଯାଇଛି। ଆଉ ତାର ଆହୁରି ସଫଳତା ହେଉ, ସେଥିପାଇଁ ମୁଁ ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ତାର ଉତ୍ତରୋତ୍ତର ଉନ୍ନତି କରୁ।
ଆମେରିକା ସ୍ଥିତ ପର୍ଡ୍ୟୁ ୟୁନିଭର୍ସିଟିର ବରିଷ୍ଠ ବୈଜ୍ଞାନିକ ଡକ୍ଟର ମାଜିଦ କାଜେମିଆଙ୍କ ତତ୍ତ୍ୱାବଧାନରେ ଏହି ଗବେଷଣା ଜାରି ରହିଥିବା ବେଳେ ଏହାର ନେତୃତ୍ୱ ନେଇଛନ୍ତି ଓଡ଼ିଆ ପୁଅ ଡକ୍ଟର ଆର୍ଯ୍ୟମାଭ। ଏବଂ ତାଙ୍କ କହିବା ଅନୁଯାୟୀ, କର୍କଟ ରୋଗର ବିକାଶ ଶରୀରରେ କାର୍ଯ୍ୟରତ ଏକାଧିକ ସେଲ୍ର ସିଗ୍ନାଲିଂ ଇନବାଲାନ୍ସ ପାଇଁ ହିଁ ହୋଇଥାଏ। ଏହି ସେଲ୍ ପାଥୱେର କାର୍ଯ୍ୟକାରିତାକୁ ଜାଣିବା ପାଇଁ ପୂର୍ବରୁ ରିସର୍ଚ୍ଚରମାନଙ୍କ ଦ୍ୱାରା ହୋଇଥିବା ଟୁଲ୍ ଗୁଡ଼ିକ ଆହୁରି ଡେଭଲପ୍ କରି ଏକ ନୂତନ advance tool, the pathway ensemble tool ବା ପିଇଟିର ଉପଯୋଗ ପାଇଁ ଏଭଳି ଫଳାଫଳ ଦେବାରେ ସକ୍ଷମ ହୋଇପାରିଛନ୍ତି, ଯାହାକି ପିଇଟିର ଉପଯୋଗ କରି ସେମାନେ 12ଟି ଭିନ୍ନ ପ୍ରକାରର କର୍କଟ ରୋଗ ସହ ସମ୍ପୃକ୍ତ ପାଥୱେ ବା କୋଷୀୟ ପଥକୁ ଜାଣିପାରିଛନ୍ତି। ଏବଂ ସେ ପ୍ରସ୍ତୁତ କରିଥିବା ନୂତନ CCTO 68127 ନାମକ ଡ୍ରଗ୍ଟି ବ୍ଲାଡର କ୍ୟାନ୍ସର ବା ମୂତ୍ରାଶୟ କର୍କଟ ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ କୁକୁର ଏବଂ ମୂଷାଙ୍କ ଶରୀରରେ ସଫଳ ପରୀକ୍ଷଣ କରାଯାଇଥିବା ବେଳେ ମନୁଷ୍ୟ ଶରୀରରେ ଏହାର ପରୀକ୍ଷଣ ପ୍ରୟୋଗ ପାଇଁ ଅପେକ୍ଷାରେ ଅଛି।
ଓଡ଼ିଶାବାସୀଙ୍କୁ ନମସ୍କାର। ମୋ ସାଙ୍ଗରେ ଅଛନ୍ତି ଡକ୍ଟର ଶୁଭ୍ରାଂଶୁ ଶେଖର ସାହୁ
ଏବଂ ମୋ ସହିତ ଅଛନ୍ତି ଡକ୍ଟର ଆର୍ଯ୍ୟମାଭ ପଟ୍ଟନାୟକ। ଆମେ ଦୁଇ ଜଣ ଏଠି ଆମେରିକାରେ ପର୍ଡ୍ୟୁ ୟୁନିଭର୍ସିଟିରେ ଡକ୍ଟର ମାଜିଦ କାଜେମିଆନଙ୍କ ନେତୃତ୍ୱରେ ୟଙ୍ଗ ସାଇଣ୍ଟିଷ୍ଟ ଭାବରେ କାମ କରୁଛୁ। ନିକଟ ଅତୀତରେ ଆମ ଲ୍ୟାବରୁ ଆମେ କ୍ୟାନ୍ସର, ବ୍ଲାଡର କ୍ୟାନ୍ସର ଉପରେ ଗବେଷଣା କରି ଡ୍ରଗ୍ ଡିସ୍କଭରିରେ ସଫଳତା ଲାଭ କରିଛୁ ଏବଂ ଏହି ରିସର୍ଚ୍ଚ ଟପିକଟି ଆମର ସାଇଣ୍ଟିଫିକ କମ୍ୟୁନିଟିରେ ବିଶେଷ ଆଦୃତି ଲାଭ କରିଛି।
ଏହି ଆଦୃତି ଲାଭ କରିବା ପରେ ବହୁତ ଗୁଡ଼ିଏ ପ୍ରଶ୍ନ ଆମକୁ ଆସିଥିଲା, ସେଇ ବିଷୟରେ ଆମେ ଆଜି କିଛି ବିଚାର କରିବୁ।
ଆଚ୍ଛା, ଲୋକମାନଙ୍କର ଆମକୁ ପ୍ରଥମ ପ୍ରଶ୍ନ ଥିଲା ଯେ ଆମେମାନେ କ୍ୟାନ୍ସର ଉପରେ ଗବେଷଣା କରିବାକୁ କାହିଁକି ଆବଶ୍ୟକ ମନେ କଲୁ?
କାହିଁକି ନା ସାରା ବିଶ୍ୱରେ 5 ଜଣଙ୍କରୁ ଜଣକୁ କ୍ୟାନ୍ସର ହେବାର ଆଶଙ୍କା ରହିଛି ଆଉ ଏହି ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଯଦି ଆପଣ ଦେଖିବେ, କ୍ୟାନ୍ସର ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିପାଇଁ କ୍ୟାନ୍ସର ଉପରେ ଅଧିକା ଗବେଷଣା କରିବାର ଆବଶ୍ୟକତା ରହିଛି। ତେଣୁ ଏବେ ଆପଣ କୁହନ୍ତୁ, କେମିତି ଆମେ ୟୁନିକ୍ ଆପ୍ରୋଚ୍ ୟୁଜ୍ କରିକି କ୍ୟାନ୍ସର ପାଇଁ ଡ୍ରଗ୍ ଡେଭଲପ୍ କଲେ?
ଆମର ୟୁନିକ୍ ଆପ୍ରୋଚକୁ ଯିବା ପୂର୍ବରୁ ମୁଁ ପ୍ରଥମେ କହିବାକୁ ଚାହିଁବି ଯେ କ୍ୟାନ୍ସର ହୁଏ କାହିଁକି। ତ ଆମ ଶରୀରରେ ଥିବା ସେଲ୍ ମାନଙ୍କର ସିଗ୍ନାଲିଂରେ ଇମ୍ବାଲାନ୍ସ ପାଇଁ ଆମର କ୍ୟାନ୍ସର ହୁଏ ଏବଂ ଏହି ସିଗ୍ନାଲିଂ ପାଥୱେ ଗୁଡ଼ିକ ଷ୍ଟଡି କରିବା ପାଇଁ ପୂର୍ବରୁ ରିସର୍ଚ୍ଚର ମାନେ ଅନେକ ଗୁଡ଼ିଏ ବାୟୋଇନଫର୍ମାଟିକ୍ସ ଟୁଲ୍ ଡିସ୍କଭର କରିଛନ୍ତି। ତ ଆମେ ଯେତେବେଳେ ସେଇ ସବୁ ବାୟୋଇନଫର୍ମାଟିକ୍ସ ଟୁଲ୍ ନେଇ ଆମ ଲ୍ୟାବରେ କ୍ୟାନ୍ସର ଉପରେ ଅଧିକା ତଥ୍ୟ ଜାଣିବାକୁ ଚାହିଁଲୁ, ଆମେ ସେଥିରେ ଦେଖିଲୁ ଯେ କିଛିଟା ତ୍ରୁଟି ଅଛି।
ତେଣୁ ଆମେ ସେସବୁ ତ୍ରୁଟି ସୁଧାରି ଏକ ନୂଆ ଟୁଲ୍ ଡେଭଲପ୍ କଲୁ, ଯାହାର ନାଁ ହେଉଛି ପାଥୱେ ଏନସେମ୍ବଲ ଟୁଲ୍ ଅର୍ PET। ଏହି PET tool use କରି ଆମେ ବ୍ଲାଡର କ୍ୟାନ୍ସର ଉପରେ ଅଧିକା ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା କଲୁ। ତ ଆମମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ଥିଲା ଯେ ଆମେ ଯେଉଁ ଟୁଲ୍ଟା ଡେଭଲପ୍ କଲେ, ଆମେ ତାକୁ କେମିତି ଆମ ରିସର୍ଚ୍ଚରେ ୟୁଜ୍ କଲେ?
ଆଚ୍ଛା, ଆମେରିକାରେ ନ୍ୟାସନାଲ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ନାମକ ଏକ ସଂସ୍ଥା ଅଛି, ଯେଉଁଥିରେ ଏକ ଡାଟାବେସ୍ ତିଆରି ହେଇଛି, ଯେଉଁ ଡାଟାବେସ୍କୁ ଆମେ କ୍ୟାନ୍ସର ଜିନୋମ୍ ଆଟଲାସ୍ ବୋଲି କହୁଛେ। ତ ସେଇ ଡାଟାବେସ୍ରୁ ଆମେ 12 ପ୍ରକାର ବିଭିନ୍ନ କ୍ୟାନ୍ସର ରୋଗୀଙ୍କର ଜିନ୍ ସମ୍ବନ୍ଧୀୟ ତଥ୍ୟ ସବୁ ସଂଗ୍ରହ ପ୍ରଥମେ କଲେ ଏବଂ ଆମର ଯେଉଁ ପେଟ୍ ଟୁଲ୍ଟିକୁ ୟୁଜ୍ କରିକି ଆମେ ଜାଣିବାକୁ ପାଇଲୁ ଯେ ଏଇ କ୍ୟାନ୍ସର ମାନଙ୍କରେ ବିଭିନ୍ନ ପ୍ରକାର ପାଥୱେ, ସିଗ୍ନାଲିଂ ପାଥୱେରେ ଇମ୍ବାଲାନ୍ସ ସବୁ ରହିଛି। ତେଣୁ ଆମେ ସେଇ ଇମ୍ବାଲାନ୍ସକୁ ନର୍ମାଲାଇଜ୍ କରିବା ପାଇଁ ବିଭିନ୍ନ ପ୍ରକାର ଡ୍ରଗ୍କୁ ପ୍ରେଡିକ୍ଟ କଲୁ ଏବଂ ତାକୁ ପରବର୍ତ୍ତୀ ସମୟରେ ୟୁଜ୍ କଲୁ।
ଆଚ୍ଛା, ଆମେ ଏବେ ଯେଉଁ ଡ୍ରଗ୍ଟି ପ୍ରେଡିକ୍ଟ କଲୁ, ସେଟା ଆମର ଠିକ ଭାବରେ କାମ କରୁଛି କି ନାହିଁ ସେଟା ଜାଣିବାକୁ ଆମେମାନେ ପ୍ରଥମେ କିଛିଟା ହ୍ୟୁମାନ କ୍ୟାନ୍ସର ସେଲ୍ ନେଲୁ ଏବଂ ସେମାନଙ୍କୁ ସେଇ ଡ୍ରଗ୍ରେ ଟ୍ରିଟ୍ କରି ଆମେ ସେ କ୍ୟାନ୍ସର ସେଲ୍ର ଗ୍ରୋଥକୁ ପ୍ରଥମେ ରୋକିପାରିଲୁ। ତାପରେ ଆମେ ଏଇ human cancer cell, bladder cancer ସେଲ୍କୁ ମୂଷାମାନଙ୍କ ଦେହରେ ପ୍ରତିରୋପଣ କଲୁ ଏବଂ ପ୍ରତିରୋପଣ କଲା ଫଳରେ ସେ ମୂଷାମାନେ ଟ୍ୟୁମର ଡେଭଲପ୍ କଲେ ଏବଂ ଆମେ ସେଇ ମୂଷାମାନଙ୍କୁ ଆମର ଏଇ ଡ୍ରଗ୍ ଦ୍ୱାରା ଟ୍ରିଟ୍ କରି ଟ୍ୟୁମରର ଗ୍ରୋଥକୁ ସଫଳ ଭାବେ ରୋକିପାରିଲୁ।
ବର୍ତ୍ତମାନ ଏଇ ଯେଉଁ ଡ୍ରଗ୍ଟି ଆମେ ଆବିଷ୍କାର କଲୁ, ତାର ନାମ ହେଉଛି CCT061827। ଆଉ ଆମ ପାଇଁ ଏହା ଏକ ଖୁସିର ଖବର ଯେ ଏହା ଏକ ନୂତନ କ୍ଲିନିକାଲ ଟ୍ରାଏଲକୁ ଯାଇଛି, ଯେଉଁଥିରେ କି ଆମେ କାନାଇନ୍ ବ୍ଲାଡର କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ପରୀକ୍ଷା କରୁଛୁ। ଆଉ ଏଇ ଆମେ ଭବିଷ୍ୟତରେ ବହୁତ ଆଶାବାଦୀ ଅଛୁ ଯେ ଏହି ଡ୍ରଗ୍ଟି ଫ୍ୟୁଚରରେ ହ୍ୟୁମାନ୍ ହେଲ୍ଥ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଲାଗିପାରିବ।
ଦେଖନ୍ତୁ, ଆଜି ଯେଉଁ ଆର୍ଯ୍ୟମାଭ ପଟ୍ଟନାୟକ, ଯିଏ ମୋର ପୁତୁରା ହେବ, ତାର ଯେଉଁ କାର୍ଯ୍ୟକ୍ରମ ଆଜି ଆପଣ ମିଡ଼ିଆ ମାଧ୍ୟମରେ ପ୍ରଚାର ପ୍ରସାର ହେଇସାରିଲାଣି, ସେ ଦିଗକୁ ମୁଁ ଯେତିକି ନ ଯିବି, ତାର ପିଲାବେଳରୁ ଯେଉଁ କାର୍ଯ୍ୟକ୍ରମ, ତା ସହିତ ମୁଁ ଯେତେ ଓତପ୍ରୋତ ଭାବରେ ଜଡ଼ିତ ପିଲାବେଳୁ, ସେ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ପର୍ସନାଲିଟିର ପିଲା। ପିଲାବେଳୁ ତାର ଜଣାପଡ଼ୁଥିଲା ଯେ ଭବିଷ୍ୟତରେ କିଛି ଗୋଟେ କାର୍ଯ୍ୟ କରିବ ଏବଂ ସେ କାର୍ଯ୍ୟ କରିକି ଦେଖେଇଲା, ଯାହାକି ଆଜି ସାରା ବିଶ୍ୱ ଚକିତ ହେବାକୁ ଯାଉଛି ତାର ସେ କାର୍ଯ୍ୟକ୍ରମରେ। ଏବଂ ଭାରି ମିଷ୍ଟଭାଷୀ, ସମସ୍ତଙ୍କୁ ସେ ନିଜ କଥାରେ ସେ ମାନେ କିଣିଦିଏ, ଛୋଟଠୁ ବଡ଼ କରିକି ବଡ଼ ପର୍ଯ୍ୟନ୍ତ। ଯେତେବେଳେ ସେ ଆମେରିକାରେ ଥାଏ, ସେତେବେଳେ ସେ ଫୋନ୍ କରେ ସେଠୁ ପଢ଼ିଲା ସମୟରେ ଯେ ଦାଦା, ଗାଁରେ ଗଲେ କିଛି କାର୍ଯ୍ୟକ୍ରମ କରିବା। ଖେଳ ପ୍ରତି ତାର ମଧ୍ୟ ଆଗ୍ରହ ବହୁତ ଥିଲା ଏବଂ କିଛି ସୋସିଆଲ ଆକ୍ଟିଭିଟିଜ୍ରେ ନିଜକୁ ଇନଭଲ୍ଭ କରିବା ପାଇଁ ସେ ସବୁବେଳେ ମୋତେ ଓଭର ଫୋନ୍ରେ କଥାବାର୍ତ୍ତା କରେ, ଗାଁରେ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା। ସେ ଏବେ ଆସିଥିଲା, କିଛି ବୟସ୍କ ଲୋକଙ୍କୁ ଯେଉଁମାନେ ପୁରୀଧାମ ଯିବା ପାଇଁ ଅକ୍ଷମ, ସେମାନଙ୍କୁ ନିଜ ହାତରୁ ଗାଡ଼ି ଖର୍ଚ୍ଚ ବିୟର କରିକି ତାଙ୍କ ଖାଇବା ପିଇବା ଖର୍ଚ୍ଚ ବୁଝିକି ତାଙ୍କୁ ସେଠି ଦର୍ଶନ କରେଇକି ଆଣିଥିଲା।
ଇଏ ତ ଆମେ, ମୁଁ ତ ବିଶେଷ କରି ଏଇ ଯେଉଁ ପରିବାରରେ ଯେଉଁଠି ବସିଛେ ଆମେ, ସେଇଠି ଜନ୍ମଲାଭ କରିଛି। ମୁଁ ଏ ପରିବାରର ଗୋଟେ ସଦସ୍ୟ ଭଳିଆ ମୋର ଦୀର୍ଘ ଦିନ ପରିବାର ସହିତ ସମ୍ପର୍କ। ଛୋଟ ପିଲାବେଳୁ ବି ତାକୁ ଜାଣିଛି ଭଲରେ। ସିଏ ଆଜି ଆମେରିକା ଯାଇ ରିସର୍ଚ୍ଚ କରି ଯେଉଁ କ୍ୟାନ୍ସର ଭଳି ଏକ ଦୁରାରୋଗ୍ୟ ବ୍ୟାଧିର ଗୋଟେ ନିରାକରଣର ଔଷଧ ବାହାର କରିଛି, ଯାହା ଗଣମାଧ୍ୟମରୁ ଆମେ ଜାଣିବାକୁ ପାଇଲୁ। ସେଥିରେ ଆମେ ବୈଦେଶ୍ୱରର ଏଇଠି ଜନ୍ମ ମାଟିରେ, ସିଏ ଏଇଠି ଜନ୍ମ ହେଇଛି, ଏଇ ଜାଗାର ପିଲା, ତେଣୁ ଆମେ ତ ଅତ୍ୟନ୍ତ ଖୁସି। ଇଏ ସମଗ୍ର ବୈଦେଶ୍ୱରବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ ଏକ ଗର୍ବ ଆଉ ଗୌରବର ବିଷୟ ହେବ, ଯେଉଁ କଥାଟା ଆଜି ପର୍ଯ୍ୟନ୍ତ କ୍ୟାନ୍ସରକୁ ନିରାକରଣ କରିବା ପାଇଁ ତା'ର ବାସ୍ତବରେ କିଛି ଔଷଧ ବାହାରି ନାହିଁ, ଯାହା ନିରାକରଣ କରାଯାଇପାରିବ ଏବଂ ସେଭଳି ଏକ ଆଶାର ସଞ୍ଚାର ହେଇଛି। ଇଏ ଗବେଷଣାରେ ଯେଉଁ ଔଷଧ ବାହାରିଛି, ତା କ୍ୟାନ୍ସରକୁ ନିରାକରଣ କରିପାରିବ। ଏଥିରେ ଆମେ ବହୁତ ଆନନ୍ଦିତ, ସମସ୍ତେ ଆନନ୍ଦିତ।
ତେବେ ଅନ୍ୟପଟେ ଆଡଭାନ୍ସ ରିସର୍ଚ୍ଚ ପାଇଁ ଆମେରିକା ସ୍ଥିତ ପର୍ଡ୍ୟୁ ୟୁନିଭର୍ସିଟିର ସହଭାଗିତାରେ ଥିବା ଇଣ୍ଡିଆନା ୟୁନିଭର୍ସିଟି ସ୍କୁଲ ଅଫ୍ ମେଡିସିନରେ କାର୍ଯ୍ୟରତ ଥିବା ଯୁବ ବୈଜ୍ଞାନିକ ଡକ୍ଟର ଆର୍ଯ୍ୟମାଭ ପଟ୍ଟନାୟକଙ୍କୁ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏଭଳି ସଫଳତାର ସିଡ଼ି ଚଢ଼ିବା ଆରମ୍ଭ କରିଥିବାରୁ ତାଙ୍କ ପାଇଁ ନିଜ ଗ୍ରାମ ବୈଦେଶ୍ୱରବାସୀଙ୍କଠୁ ଆରମ୍ଭ କରି ରାଜ୍ୟ ତଥା ବିଶ୍ୱର ଗବେଷକମାନଙ୍କଠାରୁ ଅଭିନନ୍ଦନ ବାର୍ତ୍ତା ସୁଅ ଛୁଟିବାରେ ଲାଗିଛି।
କ୍ୟାନ୍ସର ବା କର୍କଟ ଏମିତି ଏକ ନାଁ ଶୁଣିବା ମାତ୍ରେ ସାଧାରଣତଃ ଲୋକମାନେ ବିଚଳିତ ହୋଇ ଉଠନ୍ତି, ଆଉ ବିଚଳିତ ହେବା ସ୍ୱାଭାବିକ ମଧ୍ୟ, କାହିଁକି ନା ଆଜି ହୁଏତ ଯୁଗ 5G, 6G, 7Gକୁ ଗଲାଣି ଏବଂ ମଣିଷ ସମାଜ ହୁଏତ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲାଣି, କିନ୍ତୁ ଏଇଭଳି ଏକ ରୋଗର 100% ଚିକିତ୍ସା ବା ଆକୁ ପ୍ରତିହିତ କରିବାର ଯେଉଁ ପ୍ରଣାଳୀ ଆଜି ପର୍ଯ୍ୟନ୍ତ ଚିକିତ୍ସା ବିଜ୍ଞାନରେ କୌଣସି ଗବେଷକମାନେ ବୋଧହୁଏ ବାହାର କରିପାରିନାହାନ୍ତି। କିନ୍ତୁ ଆଜି ଓଡ଼ିଶା ମାଟିର ପୁଅ, ଓଡ଼ିଆ ପୁଅ ଆର୍ଯ୍ୟମାଭ ପଟ୍ଟନାୟକ, ବାଙ୍କି ବୈଦ୍ୟେଶ୍ୱର ଗ୍ରାମର, ଏ ଦିଗରେ ଯେଉଁ ସଫଳତାର ସିଡ଼ି ଚଢ଼ିଛନ୍ତି, ନିଶ୍ଚିତ ଭାବେ ଏବେ ସେ ବେଶ ପ୍ରଶଂସନୀୟ। ଆଉ ଯଦି ଆଗାମୀ ଦିନରେ ମାନବ ଶରୀରରେ ଏହାର ସଫଳ ପରୀକ୍ଷଣ କରାଯାଇପାରିଲା, ତେବେ ଏଇ ମେଡ଼ିସିନଟି ବା ଏଇ ଯେଉଁ ଚିକିତ୍ସାଟି ରହିଛି, ସେ ନିଶ୍ଚିତ ଭାବରେ ମାନବ ସମାଜ ପାଇଁ ଏକ ଆଶୀର୍ବାଦ ହେଇପାରିବ, ଏକ ବରଦାନ ହେଇପାରିବ। ଆଉ ଆକୁ ନେଇ ବର୍ତ୍ତମାନ ସମଗ୍ର ବୈଜ୍ଞାନିକ ବା ସମସ୍ତ ଚିକିତ୍ସା ବିଜ୍ଞାନୀମାନେ ବେଶ ଆଶାବାଦୀ ହୋଇ ରହିଛନ୍ତି। ତେବେ ଦେଖାଯାଉ ଓଡ଼ିଆ ପୁଅ ଆର୍ଯ୍ୟମାଭଙ୍କର ଆଗାମୀ ଦିନରେ ବା ଏଇ ଯେଉଁ ଡ୍ରଗ୍ସଟି ବା ଏଇ ଯେଉଁ ଔଷଧଟି ବାହାରିଛି, ସେ କେତେ ମାତ୍ରାରେ ଲୋକମାନଙ୍କ ପାଇଁ କାମରେ ଆସିପାରୁଛି, କେତେ ମାତ୍ରାରେ ମଣିଷ ସମାଜ ପାଇଁ ବରଦାନ ହେଇପାରୁଛି। କଟକ ବାଙ୍କି ବୈଦ୍ୟେଶ୍ୱର ଗ୍ରାମରୁ ପୂର୍ଣ୍ଣେନ୍ଦୁ ନାୟକ, ପ୍ରତିଦିନ ଟିଭି।